ରାୟଗଡ଼ା ସହରର ଗ୍ରାମଦେବୀ ମା ବୁର୍ଦୁଲା ପୋଲାମାଙ୍କ ଘଣ୍ଟ ପର୍ବ ଗତ 1 ତାରିଖରୁ ଧୁମଧାମରେ ଚାଲିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାୟଗଡ଼ା। ମାଙ୍କ ଘଣ୍ଟ ପର୍ବ ପାଇଁ ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପୂଜା ଇତିହାସ କୁହେ ଯେ ଚାଷୀ ନିଜ ଜମିରେ ତୋଳି ପକାଇବା ପୂର୍ବରୁ ମା ଗ୍ରାମଦେବୀଙ୍କୁ ଆଶୀର୍ବାଦ ଭିକ୍ଷା କରି ଆରମ୍ଭ କରିଥାଏ ନିଜ ଚାଷ କାମ। ମୌସୁମୀ ତଥା ବର୍ଷାର ଆଗମନ ମଧ୍ୟ ମା ଗ୍ରାମଦେବୀଙ୍କ ଏହି ପର୍ବରୁ ହିଁ ଆରମ୍ଭ ହୋଇଥାଏ ବୋଲି ମୁଖ୍ୟ ପୂଜକ କହନ୍ତି। ଚଳିତ ମାସ 1 ତାରିଖଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିଛି ମା ଗ୍ରାମଦେବୀଙ୍କ ଘଣ୍ଟ ପର୍ବ। ରାୟଗଡ଼ାରେ ଏହି ଗ୍ରାମଦେବୀଙ୍କ ନାମ ବୁର୍ଦଲା ପୋଲାମା ବୋଲି କହିଥାନ୍ତି ଶ୍ରଦ୍ଧାଳୁ। ଗତ ଶନିବାର ପର୍ବ ପାଳନ ନିମନ୍ତେ ପ୍ରଚାର ହୋଇଥିଲା। ଆସନ୍ତାକାଲି 7 ତାରିଖ ରବିବାର ଦିନ ଗ୍ରାମଦେବୀଙ୍କ ହଳଦୀ ପାଣି ଗାଧୁଆ ହେବା ସହିତ ରାତ୍ର 8ଟା ସମୟରେ ମା ଗ୍ରାମଦେବୀଙ୍କ ଦୋଳି ଖେଳ ଗ୍ରାମବନ୍ଧନ। 10 ତାରିଖ ବୁଧବାର ଦିନ ମା ଗ୍ରାମଦେବୀଙ୍କ ଘଣ୍ଟ ବିସର୍ଜନ ହେବ ବୋଲି କମିଟି ସଭାପତି ପାଟିବାଡ଼ା ଶ୍ରୀନିବାସ ରାଓ ସୂଚନା ଦେଇଛନ୍ତି।
ମା ଗ୍ରାମଦେବୀ ବରଦଲପାଳମଙ୍କର ଘଣ୍ଟଯାତ୍ରାର ସଭାପତି। ଜୁନ୍ 1 ତାରିଖ ଆଜି ପ୍ରଥମ ମା ବରଦଲପାଳମଙ୍କର ଘଣ୍ଟଯାତ୍ରା ଆରମ୍ଭ ଦିନ। ପ୍ରଥମେ ଆମେ ରାୟଗଡ଼ା ଟ୍ରେଜେରୀକୁ ଯାଇକି ଶକ୍ତି ପୂଜା କରିବୁ। ସେଠୁ ସବୁ ପାଳଜାଙ୍ଗିଡ଼ି ଓ ମା ମାଝୁଗାରୀ, ସାତ ପାଳମା, ବରଦଲପାଳମା, ଅନ୍ୟ ଘଟ ଗୁଡ଼ିକ ଆଣିକି ପୂଜା ମଣ୍ଡପରେ ରଖିବୁ। ତାପରେ ମାଟି ହାଣ୍ଡି, ମାଟି ହାଣ୍ଡି ବୋଲେ ମା ଭାଣ୍ଡାରମ୍ମା ତାଙ୍କର ହାଣ୍ଡି ଆଣିବୁ। ତାପରେ ମା ବରଦଲପାଳମଙ୍କର ମନ୍ଦିର ପାଖରେ ଯାଇକି ସେଠୁ ପାଦ ଆଣିବୁ। ଏଇଟା ହେଉଛି ଜୁନ୍ 1 ତାରିଖର କାର୍ଯ୍ୟକ୍ରମ। ମଙ୍ଗଳବାର ଦିନ ମାଆଙ୍କର ଗୋଡ଼ବତା, ସେଦିନ ମା ଘଟ ବୁଲିବ ନାହିଁ। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସବୁ ଘଟ ଗୁଡ଼ିକ ରାୟଗଡ଼ା ସହରରେ ଘଟଯାତ୍ରା କରିବ। ତାପରେ ଜୁନ୍ 7 ତାରିଖ ରବିବାର ଦିନ ହଳଦିଆ ପାଣି ଗାଧା କାର୍ଯ୍ୟକ୍ରମ 3ଟାରୁ 7 ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ଚାଲିବ। ଆଉ ରାତି 8ଟା ଘଣ୍ଟା ସମୟରେ ମାଆଙ୍କ ପାଇଁ ଡୋଲି କାର୍ଯ୍ୟକ୍ରମ ହେବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।